ଶ୍ରୀରାମ।
ଶ୍ରୀ ଭୋର୍ମାଧବ ଚକ୍ର ଚକ୍ରବନିଭୃତ ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବରଶିଖା ଜୁଷ୍ଟ୍ରାଙ୍ଘୀ ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳି ମଣ୍ଡନମହ ନୀଳାୟମାନଂ ମହ ଶ୍ରୀଭୂମା ଧରିତ ସ୍ମରଃ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତಂ ପ୍ରତ୍ୟୁହତ୍ୟୁଦ୍ୟତಂ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ଲକ୍ଷ୍ମଣଲାଲ ସରକାର କି। ବାଣ ଧରିକିରି ଠିଆ ହେଇଛନ୍ତି ଗଙ୍ଗା କୂଳରେ ଲକ୍ଷ୍ମଣ ମାରିବା ପାଇଁ କୈବର୍ତ୍ତକୁ। ଆରେ ରାମ ଯେଉଁଠି ଥାଏ ସେଠି ବାଣ କାମ କରେନି, କାମ ସେଠି ନଥାଏ। ରାମ ଯେଉଁଠି ଥାଏ ସେଠି ଆରାମ ଥାଏ। ଇଏ ଲଢ଼େଇ କ'ଣ କରିବେ? ରାମ ଚାହିଁଲେ, ହସିଲେ, କହିଲେ ଲକ୍ଷ୍ମଣ ତୁ ଆ ମର୍ମ ଜାଣିନୁ ରେ, ତୁ ଆ ମର୍ମ ଜାଣିନୁ। ଲକ୍ଷ୍ମଣ କିଏ ଭାଇମାନେ? ରାମଙ୍କର ଗଙ୍ଗା ପାରି ହେଲା ବେଳେ ଲକ୍ଷ୍ମଣ କିଏ ଇଏ ପରିଚୟଟା ଜାଣିବା ଦରକାର। ଲକ୍ଷ୍ମଣ ହେଉଛନ୍ତି ରାମଚନ୍ଦ୍ର ଯଦି ପତାକା ହୁଅନ୍ତି, ବିମଳ ପତାକା, ଉପରେ ଉଡ଼ିଆ ବାଲା ପତାକା, ଫରଫର ହେଇ ହେଉଥିବା ପତାକା, ତା ଦଣ୍ଡ ହେଉଛନ୍ତି ଲକ୍ଷ୍ମଣ। ବନ୍ଦଉଁ ଲଛିମନ ପଦ ଜଲ ଜାତା, ଶୀତଲ ସୁଭଗ ଭଗତ ସୁଖଦାତା। ଭାରି ଶୀତଳ, ଭକ୍ତକୁ ଆନନ୍ଦ ଦେବେ ଲକ୍ଷ୍ମଣଲାଲଜୀ ମହାରାଜ। ତାଙ୍କ ଜୀବନରେ ସେ କାହାର ସେବା କରିନାହାନ୍ତି କେବଳ ରାମଙ୍କ ବ୍ୟତୀତ। ତାଙ୍କ ଜୀବନରେ ସେ କାହାକୁ ଆନନ୍ଦ ଦେଇନାହାନ୍ତି, କେବଳ ରାମଙ୍କୁ ଆନନ୍ଦ ଦେଲା। ବାପା ନା ବାପା ନା ସ୍ତ୍ରୀ ନା ପରିବାର କେହି ନୁହଁ ଲକ୍ଷ୍ମଣ। ରଘୁପତି କିରୀତି ବିମଲ ପତାକା, ଦଣ୍ଡ ସମାନ ଭୟଉ ଯଶ ଯାକା। ଦଣ୍ଡ ପତାକା ଧରିବାର ଦଣ୍ଡ, ଯେ ଦଣ୍ଡ ଧରିଛି ପତାକାକୁ ଧରିଛି, ଅର୍ଥ ଶିଖା ଟେକିକିରି ଅଛି ସେ ହେଉଛନ୍ତି ଲକ୍ଷ୍ମଣ। ରାମଙ୍କର ଶୋଭା ସୂର୍ଯ୍ୟ, କୀର୍ତ୍ତି ରୂପକ ସୂର୍ଯ୍ୟକୁ ସଦାବେଳେ ଉତ୍ଥାନ କରି ରଖିବା ହେଲା ଲକ୍ଷ୍ମଣଲାଲଜୀ ମହାରାଜ। ରାମ ବିନା ଆଉ କିଛି ନାହିଁ, ସବୁର ମୂଳରେ ରାମ। ସର୍ବସ୍ୱମେ ରାମଚନ୍ଦ୍ର ଦୟାଳୁ, ନୈ ନ ଜାନେ ନୈବ ଜାନେ ନ ଜାନେ। ରାମଙ୍କ ବିନା ମୁଁ ଆଉ କାହାକୁ ଜାଣିନି। ତେଣୁ ଲକ୍ଷ୍ମଣଙ୍କ ଭଳିଆ ପରମ ସେବକ ମିଳିବା କଷ୍ଟ। ସଦ୍ୟ ବିବାହିତା ସ୍ତ୍ରୀକି ଛାଡ଼ି ଚାଲିଲେ ଭାଇନାଙ୍କ ସାଙ୍ଗରେ। ତ୍ୱମେକ ଶରଣಂ ତ୍ୱମେକ ବରଣ୍ୟମ, ତମେ ମୋର ସବୁ ପ୍ରଭୁ। ଆରେ ଲକ୍ଷ୍ମଣ ତୁ ରହିଯା କହିଲେ, ଲକ୍ଷ୍ମଣ ରହିଯା ନା ନାଇଁ, ଯସ୍ୟା ମତଂ ତସ୍ୟ ମତಂ ମତಂ ଯସ୍ୟ ନତେ ବେଦସହ ଅବିଜ୍ଞାତಂ ବିଜାନାତಂ ବିଜ୍ଞାତ ଅବିଜାନତ, ଉପନିଷଦର ବାକ୍ୟ। ରାମ ଯେଉଁଠି ମୁଁ ସେଇଠି, ରାମଙ୍କ ମତ ମୋ ମତ, ଏବଂ ଯେଉଁ ମତ ମିଳିଛି ସେ ମତ ଠିକ୍, ତାଙ୍କୁ ଛାଡ଼ିକିରି ମୁଁ ରହିପାରିବିନି। ରାମ କହିଲେ ତୁ ରହ, ନା ରହିବିନି। ମା ମାନେ କହିଲେ ରହ, ନା ରହିବିନି। ସୁମିତ୍ରା କହିଲେ ମୁଁ ତ ତାକୁ କହୁଛି ଯା, ସେ କାହିଁ ଏଠି କହୁଛି ମା ତାକୁ କିଏ କହିଲା ଏଠି ତୁ ଥା, ମୋ ବୋହୂ ରହିପାରିବ, ମୁଁ ରଖିପାରିବି। ଚାଲିଲେ ଲକ୍ଷ୍ମଣ ଲାଲଜୀ ମହାରାଜ। ମୋହ ଦେହେ ତହିଁ ତୁହି ରହିଅଛୁ, ତୋ ଦେହେ ତହିଁ ମୁଁ ହିଁ ନାଥ, ତୋ ଦେହେ ତହିଁ ମୁଁ ହିଁ। ତୋ ମହିସାବ କରିଣ ବସିଲେ ବେଳ ତ ଅଣ୍ଟଇ ନାହିଁ, ବେଳ ତ ଅଣ୍ଟଇ ନାହିଁ। ମୋ ଦେହ ତମେ, ତମ ଦେହ ମୁଁ କେଉଁଠି ଅଲଗା ହେଲି କି? ଅଲଗା ନୁହଁ, ତମେ କାୟା ହେଲେ ମୁଁ ଛାୟା, ତମେ ଯେଉଁଠି ଅଛ ମୁଁ ସେଇଠି ଅଛି ପ୍ରଭୁ, ମୁଁ ସାଙ୍ଗରେ ଯିବି। ଲକ୍ଷ୍ମଣ ଗଲେ ସାଙ୍ଗରେ। ଲକ୍ଷ୍ମଣ କିଏ? ଗୋଟିଏ ଛୋଟିଆ ଉଦାହରଣ ଦେଉଛି, ଚିତ୍ରକୂଟ ପର୍ବତର କାହାଣୀ। ୟା ପରେ ଅରଣ୍ୟ ଲୀଳାରେ ବଡ଼ ସୁନ୍ଦର କଥା ଆସିବ। ଚିତ୍ରକୂଟ ପର୍ବତର କାହାଣୀ। ଏକ ସ୍ଫଟିକ ଶିଳା, ସ୍ଫଟିକ ଶିଳା ମାନେ କାଚ ଭଳିଆ ଦେଖିବା ପାଇଁ, ଶୁଦ୍ଧ ସ୍ଫଟିକ ଶିଳା, ତାରି ପାଖରେ ବସିଛନ୍ତି ରାମ ଆଉ ସୀତା। ଲକ୍ଷ୍ମଣ ତ ସେବକ ନା, ସେବକର ଧର୍ମ ସେବା କରିବା, ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ। ତେଣୁ ଯାଉଛି ଲକ୍ଷ୍ମଣ ଯାଇଛନ୍ତି ଫଳ ସଂଗ୍ରହ କରିବା ପାଇଁ। ରୋଷେଇ କରିବା ବନ୍ଦ 14 ବର୍ଷ କାଳ, ଖାଲି ଫଳମୂଳ ଗଛର ପତ୍ର ସିଏ ଆଉ ଖାଇକି ରାମ ବଞ୍ଚିକିରି ଆସିଥିଲେ। ତେଣୁ ଆଜ୍ଞା ଗଛକୁ ଭଲ ପାଅ, ପ୍ରକୃତିକି ଭଲ ପାଅ, ଫଳମୂଳକୁ ଭଲ ପାଅ, କିଛି ସମୟ ତା ଦେହରେ ଜୀବନ ବିତାଅ, ତାହେଲେ ତୁମ ଜୀବନଟା ସହଜ ସୁନ୍ଦର ପ୍ରଭୁମୟ ହେଇପାରିବ। ସହଜ ସୁନ୍ଦର ପ୍ରଭୁମୟ ହେଇପାରିବ। ଜଙ୍ଗଲକୁ ଯାଅ, ଲଳିତ ଲବଙ୍ଗ ଲତା ପରି ଶିଳନ କୋଳ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୁଞ୍ଚିତ କୁଞ୍ଜ କୁଟୀରେ। ଜଙ୍ଗଲକୁ କିଏ ଯାଇନି ଆଜ୍ଞା? ରାମ ଯାଇନାହାନ୍ତି, କୃଷ୍ଣ ଯାଇନାହାନ୍ତି, ଜଗନ୍ନାଥ ମହାପ୍ରଭୁ ଜଙ୍ଗଲ ଜଙ୍ଗଲିଆ ଡିଅଁ ନୁହଁ, ଆଉ କେଉଁଠାରେ ଠାକୁର ସେ ଜଙ୍ଗଲ। ପରିବେଶ ପ୍ରଦୂଷିତ ହେବନି। ଜଙ୍ଗଲ ସଭ୍ୟତାକୁ ଚିହ୍ନ। ଏ ଗଛ ହସୁଛି, ପତ୍ର ହସୁଛି, ଫୁଲ ଫଳ ଧରୁଛି, ତାଙ୍କର ବୟସ ହେଲେ ପାଚୁଛନ୍ତି, ପୁଣି ବୟସ ହେଲେ କଞ୍ଚା ହେଉଛନ୍ତି, ତାଙ୍କର ବୋଧେ କିଶୋର ପ୍ରୌଢ଼ ଏବଂ ବାର୍ଦ୍ଧକ୍ୟ ଅବସ୍ଥା ଅଛି। ତାଙ୍କୁ ଚିହ୍ନ, ସେ ତୁମକୁ ଚିହ୍ନନ୍ତୁ, ପ୍ରକୃତିକୁ ଚିହ୍ନ। ତମ ଭିତରେ ଚିହ୍ନା ଚିହ୍ନି ହେଇଗଲା ପରେ, ଜଡ଼ ଚେତନ ଚେତନ ଜଡ଼ ହେଇଗଲା ପରେ ପ୍ରଭୁ ମିଳିବାଟା ସହଜ ହେଇଯିବ। ଜଙ୍ଗଲ ଜୀବନ ବଡ଼ ସୁନ୍ଦର ଜୀବନ। ନିତ୍ୟ ଗୋଲକ ଅନ ନିତ୍ୟ ମଣିଲ ବନ ଫଳରେ ମନ ବଳା ଇଲ, କ୍ଷଣକେ ବ୍ରହ୍ମ କ୍ଷଣ କରେ ଦାରୁ, ମୁଁ କିସ ବର୍ଣ୍ଣି ବି ହେ ମହା ମେରୁ, ହେ ହେ ମହା ମେରୁ। ବର୍ଣ୍ଣନା କ'ଣ କରି ପ୍ରଭୁ? କ୍ଷଣକେ ବ୍ରହ୍ମ କ୍ଷଣକରେ ଦାରୁ। ବନଫଳ ଭାରି ସୁନ୍ଦର ଫଳ। ରାମ ଲକ୍ଷ୍ମଣ ଯାଇଛନ୍ତି ବନଫଳ ଆଣିବା ପାଇଁ। ସ୍ୱାମୀ ସ୍ତ୍ରୀ ଭିତରେ କଜିଆ ଆରମ୍ଭ ହେଲା। କାହା ଭିତରେ କଳିକଜିଆ ନାହିଁ? ଶିବ ଆଉ ତାଙ୍କ ସ୍ତ୍ରୀ ଭିତରେ କଳିକଜିଆ ନାହିଁ, ବାଡ଼ିଆ ପିଟା ଆଜ୍ଞା। ଜଗନ୍ନାଥ ଆଉ ତାଙ୍କ ସ୍ତ୍ରୀ ଭିତରେ କଳିକଜିଆ ନାହିଁ। ରଥଯାତ୍ରା ଏଡ଼େ ବଡ଼ ରଥଯାତ୍ରା, ଲକ୍ଷ୍ମୀ ନାରାୟଣ କଳି ହେଉଛି ମୁଖ୍ୟ ପ୍ରସଙ୍ଗ। ଘରେ ଛାଡ଼ିକିରି ସ୍ତ୍ରୀକି ପଳେଇବେ ବୋଲି ବାଡ଼ିଆ ପିଟା ହେବେ, ଦୁଆର ବନ୍ଦ କରିଦେବ ସ୍ତ୍ରୀ। ସ୍ତ୍ରୀ ହେଉଛି ସାମଗ୍ରୀ, ପୁରୀର ମାଲିକାଣୀ ଶ୍ରୀ ଲକ୍ଷ୍ମୀ ଠାକୁରାଣୀ। ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ, ସବୁ ଶ୍ରୀମୟ ବା ବନ୍ଦ କରିଦେବେ। ସ୍ୱାମୀ ସ୍ତ୍ରୀ କଳି ନ ଲାଗିଲେ ଆଜ୍ଞା ସେଟା କି ଘର ଆଜ୍ଞା? ତେଣୁ ଆଜ୍ଞା କଳି କଳି ଲାଗୁଥିଲେ ଠିକ୍ ଆଜ୍ଞା। ଭଲ ଭୋଜନକୁ ଥାଳି, ଭଲ ଘରକୁ କଳି, ଭଲ ସତ୍ସଙ୍ଗକୁ ତାଳି, ତାହେଲେ ଠିକ୍ ପଡ଼ିବ ବାପା। ତେଣୁ କଳି ନ ଲାଗିଲେ କିଛି ହେବନି। ଲାଗିଲା ଦୁଇ ଜଣଙ୍କ ଭିତରେ, ସୀତା ଠାକୁରାଣୀ ଲଗେଇଲେ କଳି। କହିଲେ ପ୍ରଭୁ ପ୍ରଭୁ, ନା କ'ଣ ନା ଗୋଟେ କଥା। ରାମ ଚୁପ୍ ହେଇଥିବା ଯୋଗୁଁ ରାମଙ୍କର କଥା କହିବାକୁ, ରାମ କଥା କେମିତି କହିବେ ଏକଥା ବିଚାର କରି ସ୍ତ୍ରୀ ତାଙ୍କୁ ଆରମ୍ଭ କଲେ, ମାନେ ଖୋଳତାଡ଼ ଆରମ୍ଭ କଲେ। ସ୍ତ୍ରୀ ନା ପତନାଥ ତ୍ରାୟତୀତି ପତ୍ନୀ, ପଡ଼ିଯାଉଥିଲେ ତାକୁ ଉଦ୍ଧାର କରିବେ। ପଡ଼ିଯାଉଥିଲେ ଅର୍ଥ କ'ଣ? ତିନି ତାଲା ବିଲ୍ଡିଂ ଉପରେ ଡେଇଁ ପଡ଼ିବ, କହିଲେ ମୁଁ ପଡ଼ୁଛି ମୋତେ ଉଦ୍ଧାର କର ନା। ବାଜେ ଜିନିଷ ଖାଇବେ, ବାଜେ କଥା କହିବେ, ତାଙ୍କୁ ବ୍ରେନ୍ ୱାଶ୍ କରିଦେବ ନାରୀ। ତେଣୁ କୁହାଯାଏ ପତ୍ନୀ ମନୋରମାମ ଦେହି ମନୋବୃତ୍ତି ଅନୁସାରିଣୀ। ମା ଭଗବତୀ ଲଗେଇଲେ କ'ଣ କଥା ହେଲେ, ଆରମ୍ଭ ହେଲେ। କହିଲେ ପ୍ରଭୁ ନା କ'ଣ ନା ଗୋଟେ କଥା କହିବି? ନା କହୁନ। ନା ବାସ୍ତବିକ ଆପଣ ଆଉ ମୋ ଭିତରେ ସୁନ୍ଦର କିଏ? ରାମଚନ୍ଦ୍ର କହିଲେ ବାହାଘର ପୂର୍ବରୁ ପଚାରିଥିଲେ ହେଇଥାନ୍ତା, ବାହାଘର ତ ସରିଗଲାଣି, କିଏ ସୁନ୍ଦର କିଏ ଅସୁନ୍ଦର କ'ଣ ମିଳିବ? ନା ନାଇଁ, ମୁଁ ପଚାରୁଛି ସୁନ୍ଦର କିଏ? ନା ତମେ କହୁନ କିଏ ସୁନ୍ଦର? ନା ଆକ୍ଚୁଆଲି ଆପଣଙ୍କ ଅପେକ୍ଷା ମୋ ପାଦ ସୁନ୍ଦର, ସୀତା କହିଲେ। ଆରମ୍ଭ ହେଲା ସତାକି। ନା ତମେ କେମିତି କହିଲେ ତମ ପାଦ ସୁନ୍ଦର? ନା ହଁ। ନା କେମିତି? ନା ଗୋରା ଗୋରା ଚମ୍ପା ଫୁଲ ଭଳିଆ, ତପ୍ତ କାଞ୍ଚନ ଗୌରାଙ୍ଗୀ, ପୋଡ଼ିଲା ସୁନା ଭଳିଆ ଚେହେରା, ଚାରିଆଡ଼େ ଗୋରା ଗୋରା, ହଳଦୀ ଗଣ୍ଠି ଚେହେରା, ଭାରି ସୁନ୍ଦର ଚେହେରା। ତମ ଗୋଡ଼ ତମ ଦେହ କାଳିଆ କାଳିଆ, ଘନ କୃଷ୍ଣ, କାଳିଆ କାଳିଆ, ଅସୁନ୍ଦରିଆ, ପାଉଁଶିଆ ପାଉଁଶିଆ, ଦେହ ଠିକ୍ ନୁହଁ। ମୋ ପାଦ ସୁନ୍ଦର, ମୋ ପାଦ ତମ ପାଦ ଅପେକ୍ଷା ପ୍ରଭୁ, କାରଣ ସୀତା ଠାକୁରାଣୀ ପ୍ରାୟ ରାମଙ୍କର ପାଦକୁ ନଜର କରନ୍ତି ନା। ତମ ପାଦ ଅପେକ୍ଷା ପ୍ରଭୁ ମୋ ପାଦ ସୁନ୍ଦର, ମୋ ପାଦ ସୁନ୍ଦର, ମୋ ପାଦ ସୁନ୍ଦର। ରାମ କହିଲେ you shut up, ଚୁପ୍ ରହ। ନା ମାନେ ନା ତମ ପାଦ ସୁନ୍ଦର ନା ମୋ ପାଦ ସୁନ୍ଦର? ନା ମୋ ପାଦ ସୁନ୍ଦର। ନା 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 କେମିତି? ନା ତମ ପାଦ ସିନା ଦେଖିବାକୁ ସୁନ୍ଦର, ରୂପରେ ସୁନ୍ଦର, ମୋର ଗୁଣରେ ସୁନ୍ଦର। ନା କେମିତି? ନା ଆକାଶକୁ ଚାହଁ। ନା ଚାହିଁଲି। ନା ଆକାଶ ରଙ୍ଗ କ'ଣ? ନା ନୀଳବର୍ଣ୍ଣ। ନା ମେଘ ହେଇଗଲେ? ନା ଘନ ନୀଳବର୍ଣ୍ଣ। ନା ଆକାଶ ରଙ୍ଗ ସହିତ ମୋ ପାଦ ରଙ୍ଗ ମିଳୁଛି ନା ନାହିଁ? ସୀତା କହିଲେ ହଁ। ନା ସମୁଦ୍ରକୁ ଯାଇଥିବ ଦେଖିଥିବ? ନା ହଁ। ନା ସମୁଦ୍ର ପାଣି କେମିତି? ନା ନେଳିଆ ନେଳିଆ। ନା ଯେଉଁଠି ସମୁଦ୍ର ପାଣି ମାପି ହେବ ନାହିଁ ସେଠି କେମିତି? ନା କଳା କଳା। ନା ମୋ ପାଦ ମିଶୁଛି ନା ନାହିଁ? ନା ହଁ। ନା ଅର୍ଥ ସମୁଦ୍ରର ଏ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ମୋ ପାଦର ଆଦି ନାହିଁ କି ଅନ୍ତ ନାହିଁ। ସମୁଦ୍ରର କ'ଣ ହେଇଛି? ନା ସେମିତି ସମୁଦ୍ରର ଗଭୀରତା ମାପି ହେବନି, ମୋ ପାଦର ଗଭୀରତା ମାପି ହେବନି। ସୀତା କହିଲେ ରେ ଏ ତ ମୋଠୁ ଚାଲାକ ହେଇଗଲେ। କହିଲେ ଆହୁରି ଅଛି ନା କ'ଣ? ନା ଜଙ୍ଗଲ ଭିତରେ ସବୁଠୁ ସୁନ୍ଦରିଆ ଜିନିଷ କ'ଣ? ନା ଖାଲି ଚାରିଆଡ଼େ ପତ୍ର। ନା ପତ୍ର କେମିତି? ନା ସବୁଜ। ନା କେମିତି? ନା ଘନ ସବୁଜ। ନା ମୋ ପାଦ ରଙ୍ଗ ସେମିତି ଦେଖାଯାଉଛି ନା ନାଇଁ? ନା ହଁ ଦେଖାଯାଉଛି। ନା ଅର୍ଥାତ୍ ତୁମର ଗୋଟେ ଗୁଣରେ ରୂପ ସୁନ୍ଦର, ମୋର ତିନି ଗୁଣରେ ମୋ ପାଦ ସୁନ୍ଦର, ଅଥବା ତମ ପାଦଠୁ ମୋ ପାଦ ସୁନ୍ଦର। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ତମ ପାଦଠୁ ମୋ ପାଦ ସୁନ୍ଦର। ସୀତା କହିଲେ ମୋ ପାଦ ସୁନ୍ଦର, ରାମ କହିଲେ ମୋ ପାଦ ସୁନ୍ଦର। ଫାଇନାଲ ହେଇପାରିଲାନି ଡିସିସନ୍, କାହା ପାଦ ସୁନ୍ଦର। ଦୁଇ ଜଣକ ସ୍ଥିର କଲେ, କହିଲେ କାହାକୁ ପଚାରିଲେ ହେବ? ସୀତା କହିଲେ ଆମ ଦୁଇ ଜଣଙ୍କ ପାଦ ସେବା କରନ୍ତି କିଏ? ସେ ଲକ୍ଷ୍ମଣ, ଆମ ଦିଅର ପୁଅ ଭଳିଆ। ଯାଇଛନ୍ତି ଫଳ ଆଣିବାକୁ, ଜଙ୍ଗଲରୁ ଫଳ ନେଇକରି ଆସିବେ। ଆମେ ଅପେକ୍ଷା କରିବା, 12ଟା ବାଜିଲାଣି, ଫଳ ନେଇକରି ଆସିଲେ ଲକ୍ଷ୍ମଣକୁ ପଚାରିଦେବା। ଦୁଇ ଜଣକ ବସିଛନ୍ତି, ଚୁପଚାପ ହେଇ ବସିଛନ୍ତି। ରାମଙ୍କ ମୁହଁ ପୂର୍ବକୁ, ସୀତାଙ୍କ ମୁହଁ ପଶ୍ଚିମକୁ। ଲକ୍ଷ୍ମଣ ମନ ମତାଣିଆ ଗୀତ ଗାଇକିରି ଆସୁଛନ୍ତି। ଭାଉନା ଭାଉଜଙ୍କ ସେବାରେ ଲାଗିଛନ୍ତି, ପ୍ରତ୍ୟକ୍ଷ ସେବାରେ ଲାଗିଛନ୍ତି। କେତେବେଳେ ମଣିଷ ଜୀବନ ଧନ୍ୟ ହେଇଯାଏ? ଯେତେବେଳେ ପ୍ରଭୁଙ୍କ ପାଖରେ ତାର ସେବା ଅର୍ପଣ ହେଇଯାଏ। ସେବାକୁ ଅର୍ପଣ କରିଦିଅ ପ୍ରଭୁଙ୍କ ପାଇଁ। ଆପଣଙ୍କର ଦିନ 24 ଘଣ୍ଟା ହେଉଛି ଗୋଟେ ଦିନ। 24 ଘଣ୍ଟାରେ ଯେଉଁ ମୁହୂର୍ତ୍ତ ତକ ପ୍ରଭୁଙ୍କର ଚିନ୍ତା କରିଥିବ, ସେଇ ମୁହୂର୍ତ୍ତକ ହେଉଛି ପ୍ଲସ୍ ପଏଣ୍ଟ। ବୈକୁଣ୍ଠରେ ସେଗୁଡ଼ାକ ଡବୁଲ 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 ଡଟ୍ କମ୍ ହେଇକିରି ପୁଣ୍ୟ ଅଂଶରେ ଲେଖା ହେବ। ବା ପ୍ରଭୁଙ୍କ ସେବା ହେଲାନି, ତାଠୁ ବଳିଷ୍ଠ ସେବା ହେଉଛି ପିତାମାତାଙ୍କ ସେବା। ଦିନରେ ପିତାମାତାଙ୍କ ସେବା ଯେତିକି ସମୟ କରିଥିବ, ବୈକୁଣ୍ଠରେ, ଅର୍ଥ ବୈକୁଣ୍ଠରେ ବିଷ୍ଣୁଙ୍କ ପାଖରେ, ଯମ ପାଖରେ ଡବୁଲ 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 ଡଟ୍ କମ୍ ହେଇ ସେଗୁଡ଼ାକ ଲେଖା ସଂରକ୍ଷିତ ହେଉଥିବ। ମାନବ ଜୀବନର ଲାଭ ଗୋବିନ୍ଦ, ଯଦି ଗୋବିନ୍ଦେ କରେ ଭାବ ଗୋବିନ୍ଦ, ଯଦି ଗୋବିନ୍ଦେ ଭାବ ନାହିଁ ଗୋବିନ୍ଦ, କି ଲାଭ ନର ତନୁ ପାଇ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଭଗବାନଙ୍କ ପାଖରେ ଯଦି ତମେ ସେବା ନ କର, ଲାଭ କ'ଣ ଅଛି? ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ବାପା ମା ମଧ୍ୟ ସେୟା ନା, ସେତିକି ବେଳେ ଲେଖା ହେବ। ଭଗବାନ ଦିନକ ଭିତରେ ଯେତିକି ସମୟ ପ୍ରଭୁଙ୍କ ପାଇଁ ନଚେ ବାପାଙ୍କ ପାଇଁ ସେବାରେ ଲଗେଇଛ, ସେଇତକ ପୁଣ୍ୟତକ ଟେକି ନେଇ ଚାଲିଯିବେ, ମିଶେଇବେ ତାକୁ, ୟାର ଏତିକି ପୁଣ୍ୟ, ୟାର ଏତିକି ପୁଣ୍ୟ, ତାକୁ ପୁଣି ଲାଷ୍ଟକୁ ହିସାବ ହେବ। ଆଜ୍ଞା, ଦୁଇ ଜଣ କେମିତି ଅଛନ୍ତି? ଲକ୍ଷ୍ମଣ ଭାଇନା ଭାଉଜଙ୍କ ସେବା କରୁଛନ୍ତି। ମନବତଣା ଗୀତ ଆଣିକିରି ଟୋକେଇ ଯେଉଁ ପାଚିଆରେ ଆଣିଥିଲେ ଫଳ ଥୋଇଦେଲେ। ଦେଖିଲେ ଭାଇନାଙ୍କ ମୁହଁ ପୂର୍ବକୁ, ଭାଉଜଙ୍କ ମୁହଁ ପଶ୍ଚିମକୁ। କହିଲେ ରେ ଏଇଟା କି କଥା କିରେ? ୟାଙ୍କ ମୁହଁ ଶାଣିକି ତାଙ୍କ ମୁହଁ ଶାଣିକି କହିଲେ ଭାଇନା। ରାମ ହସିଦେଲେ। କହିଲେ କ'ଣ ହେଲା? ନା ତମେ କାଳିକି ଚାହିଁଛ, ଭାଉଜ କ'ଣ ଶାଢ଼ୀ ଚାହିଁଛ? ନା ଭାଉଜକୁ ପଚାରୁନୁ। ଭାବି ଭାଉଜ ଚାହିଁଲେ, ହସିଦେଲେ। କ'ଣ ହେଲା? ନା ତମ ମୁହଁ କ'ଣ ଏଣିକି, ତାଙ୍କ ମୁହଁ କ'ଣ ସେଣିକି, କ'ଣ ଘଟଣା? ନା ଭାଇନାକୁ ପଚାରୁନ। ଭାଇନା ଇଏ କ'ଣ? ନା ଭାଉଜକୁ ପଚାରୁନୁ। ଭାଉଜ ଏ କ'ଣ? ନା ଭାଇନା। 5 ଥର ଯିବା ଆସିବା ପରେ ଫଳକୁ କଚିଦେଲେ। କହିଲେ ଏଇ କଳି ଲାଗିଲା ବୋଲି ଆମେ ଛାଡ଼ିକିରି ଆସିଲେ। କଳି ହେବନି। ରାମ ଯେଉଁଠି କଳହ ନାହିଁ, ରାମ ଯେଉଁଠି ତା ନାଁ ଅଯୋଧ୍ୟା, ଯେଉଁଠି ଯୁଦ୍ଧ ନଥାଏ ତା ନାଁ ଅଯୋଧ୍ୟା ନା ନାଇଁ? ଆଜିକାଲି ଯୁଦ୍ଧ ସେଇଠି। ରାମ ଯେଉଁଠି କଳହ ନାହିଁ, ରାମ ଯେଉଁଠି ଯୁଦ୍ଧ ନାହିଁ, ରାମ ଯେଉଁଠି ମିଠା ମିଠା ବଣ୍ଟା ହେଉଥିବ, ରାମ ଯେଉଁଠି ଅମୃତ ସେଇଠି, ରାମ ଯେଉଁଠି ସଙ୍ଗୀତ ସେଇଠି, ରାମ ଯେଉଁଠି ପ୍ରଭୁ ପ୍ରେମ ସେଇଠି, ମଧୁର ପ୍ରେମ ସେଇଠି, ଖାଲି ମହୁ ଝରୁଛି। ମଧୁବାତା ଋତାୟତେ ମଧୁ କ୍ଷରନ୍ତି ସିନ୍ଧବ, ମହୁ ଝରୁଥିବ ସେଠି। ରାମ ଇଏ କ'ଣ? ଲକ୍ଷ୍ମଣ ରାଗିଗଲେ। କହିଲେ ଭାଇନା କୁହ। ଭାଇନା କହିଲେ ମୁଁ କହିଲେ ଭୁଲ ହେଇଯିବ, ଭାଉଜକୁ ପଚାରେ। ଭାଉଜ କ'ଣ ତୁମେ କୁହ, ନହେଲେ ପଳେଇବି ଛାଡ଼ିକିରି। ସୀତା ବୁଲେଇଲେ ମୁହଁ, କହିଲେ ଶୁଣ ଲକ୍ଷ୍ମଣ, ତମେ ତ ଗଲ ଫଳ ଆଣିବା ପାଇଁ, ଆମେ ଏଠି ବସିଛୁ। ମୁଁ କହିଲି ଭାଇନାଙ୍କ ସହିତ ମୁଁ କଳହ ଲଗେଇବି। ମୁଁ କହିଲି ମିଛି ମିଛିକିଆ କଳିରେ ମୁଁ କହିଲି ଭାଇନାକୁ କହିଲି ତମ ପାଦ ଅପେକ୍ଷା ମୋ ପାଦ ଦୁଇଟାକ ସୁନ୍ଦର, ଗୋରା ଗୋରା ପାଦ, ଚମ୍ପା କଳି ଭଳିଆ ପାଦ, କେଡ଼େ ସୁନ୍ଦର ଦେଖାଯାଉଛି। ତମର କାଳିଆ କାଳିଆ, ପାଉଁଶିଆ ପାଉଁଶିଆ, ଭଲ ପାଦ ନୁହଁ। ତେଣୁ ତମଠୁ ମୋ ପାଦ ସୁନ୍ଦର, ଅର୍ଥାତ୍ ତମ ଅପେକ୍ଷା ମୁଁ ସୁନ୍ଦର। କ'ଣ ଭୁଲ କହିଲି? ଭାଇନା ସେଇଠୁ କହିଲେ, ଭାଇନା କହିଲେ ଆକାଶ ସୁନ୍ଦର, ଆକାଶର ଗୁଣ ସୁନ୍ଦର, ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ମୋ ପାଦର ଆଦି ନାହିଁ କି ଅନ୍ତ ନାହିଁ, ଏବଂ ପାଣିର ଗଭୀରତା ମାପି ହେବନି, ମୋ ପାଦର ଗଭୀରତା ମାପି ହେବନି। ଇଏ ଗଛ ଯେତିକି ଅଛି ପତ୍ର, ଇଏ ପତ୍ରକୁ ସଂଖ୍ୟାହୀନ ପତ୍ର, ୟାକୁ କେହି ଗଣିପାରିବେ ନାହିଁ, ତେଣୁ ମୋ ପାଦକୁ କେହି ଗଣିପାରିବେନି, ତେଣୁ ମୋ ପାଦ ସୁନ୍ଦର। ଭାଇନା କହିଲେ ତାଙ୍କ ପାଦ ସୁନ୍ଦର, ମୁଁ କହିଲି ମୋ ପାଦ ସୁନ୍ଦର। ଆମର ଫାଇନାଲ ହେଇପାରିଲା ନାହିଁ, ତମକୁ ଅପେକ୍ଷା କରାଗଲା, ତମେ ଏବେ ଆସିଗଲ, ଏବେ ସତ କହିଦିଅ କାହା ପାଦ ସୁନ୍ଦର। ଏକ୍ସଟାଟିକ୍ ଡାଉଟ୍ରେ ପଡ଼ିଗଲେ ଲକ୍ଷ୍ମଣଲାଲଜୀ ମହାରାଜ। ଏକ୍ସଟାଟିକ୍ ଡାଉଟ୍ କ'ଣ ଜାଣିଛନ୍ତି? ନଜ ଯୋଉ ନତସ୍ତୁ, କାହାକୁ ହଁ କାହାକୁ ନା। ଯଦି କହିବି ରାମ ଭାଇନା ତମ ପାଦ ସୁନ୍ଦର, ତାହେଲେ ନାରୀ ଅଭିଶାପ ନେବି।
ଭାଉଜ ଗାଳି ଦେବେ। ଭାଉଜଙ୍କ ପାଦ ସୁନ୍ଦର କହିବି, ବ୍ରହ୍ମ ଅଭିଶାପ ନେବି, କାହାର ହବ? ଚୁପେ ବସିଲେ। ଏକ୍ସଟ୍ରା ଟିକେ ଡାଉଟ୍ କ'ଣ ଜାଣିଛନ୍ତି ଆପଣ? ସାବିତ୍ରୀ ମାସିଆ ହେଇଥିବ, ସ୍ତ୍ରୀକି ନେଇକରି ଯାଇଥିବେ ଆପଣ ଶାଢ଼ୀ କିଣିବା ପାଇଁ। ଆପଣଙ୍କୁ ଶାଢ଼ୀ ଦୋକାନରେ ଛାଡ଼ିଦେବେ, ପଚାରିବ ଶାଢ଼ୀବାଲା, ଆଜ୍ଞା କେତେ ରେଞ୍ଜ ଭିତରେ ନେବେ? ନା 2000 କି 3000 କି 5000 କି 10,000 କି 1000 କି 100 କି 200 କହିବେ ଆପଣ। ସେଇ ରେଞ୍ଜ ଭିତରେ ସେ ଶାଢ଼ୀ ଖୋଲିଲା, ଖୋଲିଲା, ପକେଇଲା, ଖୋଲିଲା, ପକେଇଲା, ଖୋଲିଲା, ପକେଇଲା। ଆପଣ ମ୍ୟାଡ଼ାମକୁ ଚାହିଁବେ, ଏଇଟା ନେବ ନା ନା, ସେଇଟା ନେବ ନା ନା, ଆହୁରି ଦେଖାଉନ। ସେ କହିବେ ଆହୁରି ଦେଖାଅ, ଆହୁରି ଦେଖାଅ, ଆହୁରି ଦେଖାଅ। ପୁରା ପର୍ବତ ଭଳିଆ ଲୁଗା ଜମା ହେଇଥିବ, ଏଇଟା ନୁହଁ କି ସେଇଟା ନୁହଁ। କହିବେ ଏଠି କାହିଁ କିଛି ମନକୁ ଲାଗୁନି, ଆର ଦୋକାନକୁ ଚାଲ ଯିବା। ୟା ନା କିଛି ସ୍ଥିର ନ କରିବାର ଅର୍ଥ ହେଉଛି ଏକ୍ସଟାଟିକ୍ ଡାଉଟ୍। ଲକ୍ଷ୍ମଣ ସେଇ ଡାଉଟ୍ରେ ପଡ଼ିଗଲେ, କହିଲେ କରିବି କ'ଣ ଲୋ ବାପା। ବନ୍ଦଉଁ ଲକ୍ଷ୍ମଣ ପଦଜଳ ଜାତା, ଶୀତଳ ସୁଭଗ ଭଗତ ସୁଖଦାତା। ଲକ୍ଷ୍ମଣ କହିଲେ କ'ଣ କରିବି, କ'ଣ କରିବି? ସୀତା କହିଲେ ଲକ୍ଷ୍ମଣ, ତୁମେ ପାଠ ପଢ଼ିଲା ବେଳେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଉଥିଲ, ତତକ୍ଷଣ ବୁଦ୍ଧି ତମର, ବିଚକ୍ଷଣ ବୁଦ୍ଧି ତମର, ଉତ୍ତର ଦେଉନ। ରାମ କହିଲେ କି ଲକ୍ଷ୍ମଣ ଉତ୍ତର ଦେଉନୁ, ସିଧା ତ ଯାହା ଗୋଟେ କଥା କହିଦେବୁ, ଏତେ କଥା କ'ଣ ଭାବୁଛୁ? ଯାହା ଗୋଟେ କହି, ତୁ କ'ଣ ଜାଣିନୁ ଭାଇନାକୁ? ରାମ କହିଲେ ତୁ କ'ଣ ଭାଇନାକୁ ଚିହ୍ନିନୁ? କହି ତ ଦେବୁ, କହିଦେବୁ, ଆଉ ଏତେ କଥା କ'ଣ କହୁଛୁ? ସୀତା କହିଲେ ୟେସ୍। ସୀତା କହୁଛନ୍ତି I object your honour, ମୁଁ ଅବଜେକ୍ସନ୍ କରୁଛି। ସୀତା କାହିଁ କହିଲେ? କହିଲେ ଭାଇ କ'ଣ ତୁ ଜାଣିଛୁ, ତୁ କାହିଁ ଏତେ କଥା କହୁଛ? ସୀତା ତ କହିବ ଭାଇ କ'ଣ ତୁ ଜାଣୁନୁ, ଏ କଥା କହନି। ସୀତା କହିଲେ ଲକ୍ଷ୍ମଣ ମୋ ଦିଅର, ତମେ କ'ଣ ମୋତେ ଜାଣିନ? କହୁନ କେଉଁଟା ଭଲ କୁହ। ଲକ୍ଷ୍ମଣ କହିଲେ ଠିକ୍ ଅଛି। କହିଲେ ଭାଇନା ଭାଉଜ ଶୁଣ, ଜଜ୍ ଏଥର ନିଷ୍ପତ୍ତି ନେବେ ନା କୁହ ନା ଭାଇନା। ଲକ୍ଷ୍ମଣ କହୁଛନ୍ତି ଭାଇନା। ରାମକୁ ମୋର ହସ ଫୁଟିଲା, କହିଲା ମୋ ଆଡ଼ିକି ନିଶ୍ଚୟ ମୋ ଭାଇ ଯିବ, କହିବନି ମୋ ପାଦ ସୁନ୍ଦର। ଭାଇନା, ଭାଇନା, ଭାଇନା। ରାମ କହିଲେ କହୁନୁ ଭାଇନା ଭାଇନା କ'ଣ ହଉଛୁ? ଭାଇନା ତମ ପାଦ ସୁନ୍ଦର, କଥା ସରିଯିବ, କହୁନୁ ଭାଇନା ତମ ପାଦ ସୁନ୍ଦର। ନା ଭାଇନା, ନା ପୁଣି କ'ଣ ଭାଇନା? ନା ଆପଣଙ୍କର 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 ପାଦ ସୁନ୍ଦର କହିଦେ। ନା ସୁନ୍ଦର ଯେ, ନା କ'ଣ ଯେ, କିନ୍ତୁ ଆପଣଙ୍କ ପାଦଠୁ ଭାଉଜଙ୍କ ପାଦ ଦୁଇଟା ସୁନ୍ଦର ଅଧିକା। ସୀତା ତାଳି ମାରିଦେଲେ, ଡେଇଁଗଲେ, କୁଣ୍ଢେଇ ପକେଇଲେ ଲକ୍ଷ୍ମଣକୁ, କହିଲେ ଏଭଳିଆ ଦିଅର ମୋତେ ସଦାବେଳେ ମିଳୁଥାଉ, ଏଭଳିଆ ଦିଅର। ରାମଙ୍କର ପୂର୍ଣ୍ଣମୀ ମୁହଁଟା ଅମାସିଆ ଭଳିଆ ହେଇଗଲା। କହିଲା ଆରେ ତୁ ମୋ ଭାଇକିରି ମୋତେ ଠକିଦେଲୁ, ଆଁ ଏତେ କଥା କହି କହି କହିଲେ ଯେ ଭାଉଜଙ୍କ ପାଦ ସୁନ୍ଦର, ଭାଉଜ ଅଧିକା ଦେଉଛୁ ତତେ ଖାଇବାକୁ, ହଉ ହେଲା। ରାମ ଚୁପ ରହିଲେ। ଭାଉଜ ଯେତେବେଳେ ଡେଇଁକିରି ଗେଲ କଲେ କାହାକୁ, ଲକ୍ଷ୍ମଣ କହିଲେ I object. ନା କ'ଣ ଅବଜେକ୍ସନ୍ କରୁଛ? ନା ଅବଜେକ୍ସନ୍ ହେଉଛି ଏଇଆ, ଭାଉଜ ଭାଉଜ ତମ ପାଦ ସୁନ୍ଦର ୟା ସତ, ତମ ପାଦ ସୁନ୍ଦର ୟା ସତ, ତମ ପାଦ ସୁନ୍ଦର। ନା କହୁନ ମୋ ପାଦ ସୁନ୍ଦର, ଆଉ କ'ଣ? ନା ତମ ପାଦ ସୁନ୍ଦର ଯେ। ସୀତା କହିଲେ ଯେ କ'ଣ ତାଙ୍କ ଭିତରେ ହେବ, ନହେଲେ ମୋର ରାମଙ୍କର ନୁହଁ ମାନେ ମୋର, ଆଉ ମୋର ଯିଏ ମାନେ। ନା ତମ ପାଦ ସୁନ୍ଦର ଯେ, ତମେ କେଉଁ ଦିନଠୁ ତମ ପାଦ ସୁନ୍ଦର ହେଲା? ରାମକୁ ବାହା ହେଲା ପରେ ଦେଶ ଦୁନିଆ ଜାଣିଲା ପରମବ୍ରହ୍ମ ଭଗବାନ ରାମଙ୍କର ଧର୍ମପତ୍ନୀ ଇଏ ସୀତା, ଇଏ ସୁନ୍ଦରୀ। ଯାହାକୁ ବାହା ହେଲା ପରେ ତମ ସୌନ୍ଦର୍ଯ୍ୟପଣ ବଢ଼ିଲା, ସିଏ କ'ଣ ଅସୁନ୍ଦର? ଅତଏବ ତମଠୁ ମୋ ଭାଇନା ସୁନ୍ଦର। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାମ କହିଲେ ତୁ ହାଇକୋର୍ଟରେ ମୋତେ ହରେଇ ଦେଇ ସୁପ୍ରିମକୋର୍ଟରେ ଜିତେଇ ଦେଲୁ, ମୋ ଭାଇ ଭଳିଆ କେହି ମିଳିବେନି। ଯେତେବେଳେ ରାମ କୁଣ୍ଢେଇ ପକେଇଲେ ଲକ୍ଷ୍ମଣକୁ, ଲକ୍ଷ୍ମଣ କହିଲେ I object your honour, ମୁଁ ଅବଜେକ୍ସନ୍ କରୁଛି। ଲକ୍ଷ୍ମଣ ରାମ କହିଲେ ମୁଁ ନହେଲେ ତ ଭାଉଜ, ଦୁଇ ଜଣ ଭିତରେ ତ ଜଣେ କିଏ ହେବ, ଆଉ ଅବଜେକ୍ଟ ଅବଜେକ୍ଟ କ'ଣ କହୁଛୁ ରେ? ମୋ ଭାଷାରେ ମୁଁ କହୁଛି, ୟାକୁ ଗଣ୍ଠି ପକେଇବନି ଭାଇମାନେ। ନା କ'ଣ କାହିଁ ଏମିତି କହୁଛୁ? ନା ନା ଆପଣ ସୁନ୍ଦର, ନା ଭାଉଜ ଭାଇ ନା ତମେ ସୁନ୍ଦର। ନା କେମିତି? ନା ଟିକେ ଦେଖିଲ। ନା କ'ଣ? ନା ଗୋଟେ ରଞ୍ଜା, ରଞ୍ଜା ମାନେ ଜାଣିଥିବ ନା, କାକୁଡ଼ି, ଏ ଯେଉଁ ବରଗଡ଼ ଛୁଇଁ, ଏସବୁ ଯେଉଁ ଲତା ବିଶିଷ୍ଟ ଯେଉଁ ସବୁ ପନିପରିବା, ସେସବୁ ମାନେ ଏମିତି ଏମିତି ବୁଲି, କଖାରୁ ଏସବୁ ବୁଲି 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 ବୁଲିକରି ଗୋଟେ ରଞ୍ଜା ଚାଷୀ ଭାଇ ପୋତି ଦେଇଥିବ, ତାପରେ ଠିଆ ହେବ ସେ। ତା ନାଁ ହେଉଛି ବାଡ଼ିରେ ଗୋଟେ ରଞ୍ଜା ତାକୁ କୁହାଯାଏ। ଏବଂ ଲତା ଏମିତି ବୁଲି ବୁଲିକରି ଥିବ, ଲତା ଦେହରେ ବୁଲି ଯାଉଥିବ। ଲତାଟେ ବୁଲିଛି, ରଞ୍ଜାଟେ ଠିଆ ହେଇଛି, ଖରା ଭାରି ଜୋର ହେଉଛି, ତା ତଳେ ଗୋଟେ ଗୁଣ୍ଡୁଚି ମୂଷା ଛାଇ ତଳେ ବସି ହାତ ଯୋଡ଼ିଛି। ଲକ୍ଷ୍ମଣ କହିଲେ ଭାଇନା ଭାଉଜ, ନା କ'ଣ? ନା ତିନିଟା ଜିନିଷ ଟିକେ ଦେଖ, ଲତା ଆଶ୍ରୟ ନେଇଛି କାହାକୁ? ରଞ୍ଜାକୁ। ନା ହଁ। ନା ଲତାର ଯେଉଁ ପତ୍ର, ତାର ଯେଉଁ ଛାଇ, ଛାଇ ତଳେ ବସିଛି ଗୋଟେ ଗୁଣ୍ଡୁଚି ମୂଷା। ନା ହଁ। ନା ଏ ତିନିଟା, ଗୋଟେ ଗୁଣ୍ଡୁଚି ମୂଷା, ଗୋଟେ ଲତା ଆଉ ରଞ୍ଜା, ଏ ତିନିଟା ଭିତରେ ଭାଗ୍ୟବାନ କିଏ? ସୀତା କହିଲେ ଇଏ କମ୍ପ୍ୟୁଟର ସାଇନ୍ସ ଏତେ କେଉଁଠୁ ପାରିଲା? ଲତା, ସୀତା କହିଲେ ଲତା ଅର୍ଥ ମୁଁ, ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଆଉ ରଞ୍ଜା କିଏ? ନା ରଞ୍ଜା ହେଲେ ରାମଚନ୍ଦ୍ର, ତାଙ୍କୁ ମୁଁ ଆଶ୍ରୟ ନେଇଛି, ସ୍ତ୍ରୀ ତାଙ୍କର, ତାକୁ ଆଶ୍ରୟ ନେଇଛି। ସୀତା କହିଲେ ମୁଁ ଯଦି ରଞ୍ଜା କହିବି ରାମ ନାଁ ବାହାଦୁର ନେବେ, ତେଣୁ ମୁଁ କହିଦେବି। ସୀତା କହିଲେ ଲତା ସୁନ୍ଦର, ରାମ ଲକ୍ଷ୍ମଣ କହିଲେ ନା। ରାମ କହିଲେ ରଞ୍ଜା ସୁନ୍ଦର, ନା ନା। ନା ଆଉ କିଏ?
ରାମ ଆଉ ସୀତା ବସିଥିଲେ। କହିଲା, ଆରେ ନାଇଁ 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 ନାଇଁ, ଲତା ସୁନ୍ଦର ନୁହଁ କି ରଞ୍ଜା ସୁନ୍ଦର ନୁହଁ, ଇଏ ଖରାରୁ ତ୍ରାହି ପାଇବା ପାଇଁ ସେ ଯେଉଁ ବସିଛି ଗୁଣ୍ଡୁଚି ମୂଷାଟି ଛାଇ ପାଉଛି, ସେ ହିଁ ଭାଗ୍ୟବାନ, ସେ ହିଁ ସୁନ୍ଦର। ଲକ୍ଷ୍ମଣ କହିଲେ, ଭାଇନା, ଆପଣ ହେଉଛନ୍ତି ରଞ୍ଜା, ଭାଉଜ ହେଲେ ସୀତା, ସେ ହେଉଛନ୍ତି ଲତା, ତମ ଦୁଇ ଜଣଙ୍କ ପାଦ ତଳେ ଗୁଣ୍ଡୁଚି ମୂଷା ଭଳିଆ ମୁଁ ଲକ୍ଷ୍ମଣ ଆଶ୍ରୟ ନେଇଛି। ନା ତମେ ସୁନ୍ଦର, ନା ଭାଉଜ ତମେ ସୁନ୍ଦର, ନା ରାମ ସୁନ୍ଦର, ସୁନ୍ଦର ଯିଏ ସିଏ ହେଉଛି ଲକ୍ଷ୍ମଣ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନଙ୍କ ସେବାକାରୀ ଯିଏ ବାସ୍ତବିକ ସେଇ ସୁନ୍ଦର। ଲକ୍ଷ୍ମଣ ଗଙ୍ଗା କୂଳରେ ବାଣ ମାରୁଛନ୍ତି, ମାରିକିରି କୈବର୍ତ୍ତକୁ ମାରିବେ ନା ବଞ୍ଚେଇବେ ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ, ବୋଲ ଆନନ୍ଦ ଏକବାର।
ଶ୍ରୀରାମ।